ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ମଝି ସଂଖ୍ୟାକୁ ଲେଖ। ଦେଖ, ଦୁଇଟି ସଂଖ୍ୟା ଲେଖା ହେଇଛି, ମଝିରେ ଖାଲି ସ୍ଥାନ ଛଡ଼ା ହେଇଛି ନା ନାଇଁ? ସେଇ ଜାଗାରେ ତୁମେ କ'ଣ କରିବ? ମଝି ସଂଖ୍ୟା କ'ଣ ହେବ ତାହାକୁ ଲେଖିବ। ଦେଖ, କ'ଣ କ'ଣ ଅଛି ଆମର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ଅଛି 18, ଏ ମଝିରେ କିଛି ଲେଖା ହେଇନି, ଏଠି 20 ଲେଖା ହେଇଛି। ତାହେଲେ 18 20, ତା ମଝିରେ କେଉଁ ସଂଖ୍ୟା ଆସିବ କହିଲ? କେଉଁଟା ଆସିବ? 18 ପରେ 19, 18 19 20, ଠିକ୍ ହେଲା। ଦେଖ, 2 ନମ୍ବର ସେଇଭଳିଆ 1, ଏପଟେ ଅଛି 3, 1 3 ମଝିରେ କେଉଁଟା ଆସିବ? 2, 1 2 3, ଠିକ୍ ଅଛି। 3 ନମ୍ବର ଦେଖ, ଏପଟେ 6 ଅଛି, ଏପଟେ 8 ଅଛି। 6 8 ମଝିରେ କେଉଁଟା ଆସିବ? 7। ତାହେଲେ 6 7 8, ଠିକ୍ ଅଛି। ମଝି ସଂଖ୍ୟା ଲେଖିଲା ବେଳକୁ ତୁମେ ଯଦି କ୍ରମିକ ସଂଖ୍ୟା ଅନୁସାରେ ଗଣିବ, ତାହେଲେ ସେଇଟା ଠିକ୍ ଆସୁଥିବା ଦରକାର ନା ନାହିଁ? ସେଭଳିଆ 4 ନମ୍ବର ଦେଖ, କ'ଣ କ'ଣ ଅଛି? 11 13, 11 13 ମଝିରେ କେଉଁ ସଂଖ୍ୟା ଅଛି କହିଲ? 11 ପରେ କ'ଣ ଆସିବ? 12। 11 12 13, ଠିକ୍ ହେଲା। ସେଭଳିଆ 5 ନମ୍ବର ଦେଖ, 15 17, ଏଇ ଦୁଇଟା ମଝିରେ କେଉଁ ସଂଖ୍ୟା ଅଛି? କେଉଁଟା ହେବ? 16। ତାହେଲେ କ'ଣ ହେଲା? 15 16 17। 6 ନମ୍ବର ଦେଖ, 31 33, ଦୁଇଟା ମଝିରେ କେଉଁ ସଂଖ୍ୟା ରହିବ? କେଉଁଟା? 31 33, ଦୁଇଟା ସଂଖ୍ୟା ମଧ୍ୟରେ କେଉଁଟା ରହିବ? 32 ନା ନାହିଁ? ତାହେଲେ 31, ଏଠି ହେବ 32, 31 32 33, ଠିକ୍ ହେଲା। 7 ନମ୍ବର ଦେଖ, କ'ଣ କ'ଣ ଅଛି? 43, ଏପଟେ କ'ଣ ଅଛି? 45। ତାହେଲେ 43 45, ଦୁଇଟା ସଂଖ୍ୟା ମଝିରେ କେଉଁ ସଂଖ୍ୟା ଅଛି? 43 ପରେ କ'ଣ ଆସିବ? 44 ନା ନାହିଁ? ତାହେଲେ ଏଠି ହେବ 44। ସେଭଳିଆ 8 ନମ୍ବର ଦେଖ, କ'ଣ କ'ଣ ଅଛି? 56, ଏପଟେ ଅଛି 58। 56 58 ମଝିରେ କେଉଁ ସଂଖ୍ୟାଟା ଆସିବ? କେଉଁଟା ଆସିବ? 57 ନା ନାହିଁ? ତାହେଲେ ଆମେ ଲେଖିବା 57। ସେଭଳିଆ 9 ନମ୍ବର ଦେଖ, କ'ଣ କ'ଣ ଅଛି? 69, ଏପଟେ ଅଛି 71। ତାହେଲେ 69 71 ମଝିରେ କେଉଁ ସଂଖ୍ୟାଟା ଅଛି? କେଉଁଟା ଅଛି? 70। ତାହେଲେ ଆମେ କ'ଣ କରିବା? ଏଥିରେ 70 ଲେଖିବା। ଏବେ ହେଲା 69 70 71, ଠିକ୍ ହେଲା। ସେଭଳିଆ 10 ନମ୍ବର ଦେଖ, କ'ଣ କ'ଣ ଅଛି? 8ରେ 9 କ'ଣ ପଢ଼ିବା? 89 ନା ନାଇଁ? 89, ଏପଟେ ଅଛି 91। 89 91 ମଝିରେ କେଉଁ ସଂଖ୍ୟାଟା ଅଛି କହିଲ? କେଉଁଟା ଅଛି? 90, ଠିକ୍ ଅଛି। ଦେଖ, 89 90 91। ଏଇଭଳିଆ ତମେ କ'ଣ ଯେତିକି ପ୍ରଶ୍ନ ଆସିବ, ଏଇଟା ଯେମିତି କରାହେଲା ସେଇଭଳିଆ କରିବ। ଦେଖ ପିଲେ, ଅଭ୍ୟାସ ପାଇଁ ଆଉ କିଛି ପ୍ରଶ୍ନ ଲେଖାହେଇଛି, ତାକୁ ଆମେ କ'ଣ କରିବା? ପ୍ରାକ୍ଟିସ୍ କରିବା। ଦେଖ, ଆମର କ'ଣ ଅଛି ପ୍ରଥମ ପ୍ରଶ୍ନ? 11 ପ୍ରଶ୍ନ ହେଲା 9 11, ଦୁଇଟା ମଝିରେ କେଉଁ ସଂଖ୍ୟା ଆସିବ କହିଲ? କେଉଁଟା ଆସିବ? 10। 9 10 11, ଠିକ୍ ଅଛି। ଏଥିରେ ଦେଖ, 12 ନମ୍ବର କ'ଣ କ'ଣ ଅଛି? 19 21। 19 21 ମଝିରେ କେଉଁ ସଂଖ୍ୟା ଆସିବ? କେଉଁଟା ଆସିବ? 20। କେତେ ଆସିବ? 20। ସେଭଳିଆ 13 ନମ୍ବର ଦେଖ, କ'ଣ କ'ଣ ଅଛି? 29 31, ଦୁଇଟା ମଝିରେ କେଉଁ ସଂଖ୍ୟା ଆସିବ? କେଉଁଟା ଆସିବ? 30। ତାହେଲେ ଆମେ କ'ଣ ଲେଖିବା? 30। ସେଇଭଳିଆ 14 ନମ୍ବର ଦେଖ, 3ରେ 9 କେତେ ପଡ଼ିବା? 39। 39 41, ଦୁଇଟା ମଝିରେ କେଉଁ ସଂଖ୍ୟା ଆସିବ? କେଉଁଟା ଆସିବ? 40। ତାହେଲେ ଆମେ କ'ଣ ଲେଖିବା? 40। ସେଭଳିଆ 15 ନମ୍ବର ଦେଖ, କ'ଣ କ'ଣ ଅଛି? 49 51। 49 51 ମଝିରେ କେଉଁ ସଂଖ୍ୟାଟା ଆସିବ କହିଲ? କେଉଁଟା ଆସିବ? 50। ତାହେଲେ ଆମେ କ'ଣ କରିବା? 50 ଲେଖିବା। ସେଇଭଳିଆ ଦେଖ, 16 ନମ୍ବର କ'ଣ କ'ଣ ଅଛି? 59, ଏପଟେ ଅଛି 61। 59 61 ମଝିରେ କେଉଁ ସଂଖ୍ୟା ଆସିବ କହିଲ? କେଉଁଟା ଆସିବ? 60। ତାହେଲେ ଆମେ କ'ଣ ଲେଖିବା? 60 ଲେଖିବା। ସେଇଭଳିଆ 17 ନମ୍ବର ଦେଖ, ଆମର କ'ଣ କ'ଣ ଅଛି? 69, ଏପଟେ ଅଛି କେତେ? 71। ତାହେଲେ ମଝିରେ କେଉଁ ସଂଖ୍ୟା ରହିବ କହିଲ? କେତେ ରହିବ? 70। ତାହେଲେ ଆମେ କ'ଣ ଲେଖିବା? 70 ଲେଖିବା। ଦେଖ, 18 ନମ୍ବର କ'ଣ କ'ଣ ଅଛି? 79, ଏପଟ 81। ତାହେଲେ 79 81 ମଝିରେ କେଉଁ ସଂଖ୍ୟା ଅଛି କହିଲ? କେଉଁଟା ଆସିବ? ଆସିବ 80 ନା ନାହିଁ? ସେଭଳିଆ 19 ନମ୍ବର ଦେଖ, କ'ଣ ଅଛି? 89, ଏପଟେ ଅଛି କେତେ? 91। ତାହେଲେ 89 91 ମଝିରେ କେଉଁ ସଂଖ୍ୟା ଆସିବ କହିଲ? କେଉଁଟା ଆସିବ? 90। ତାହେଲେ ଆମେ କ'ଣ ଲେଖିବା? 90। ଠିକ୍ ଅଛି। ଏଠି ଦେଖ, 20 ନମ୍ବର କ'ଣ କ'ଣ ଅଛି? ଏପଟେ ଅଛି 99, ଆର ପଟେ ଅଛି କେତେ? 101। ତାହେଲେ 99 101 ଦୁଇଟା ସଂଖ୍ୟା ମଝିରେ କେଉଁ ସଂଖ୍ୟା ଆସିବ? କେଉଁଟା ଆସିବ? ଏଥିରେ ଆସିବ 100 ବା 100। ଠିକ୍ ଅଛି। ତାହେଲେ 99, 100, 101। ଏବେ ଦେଖ 21। 21 ନମ୍ବରକୁ ଦେଖ, କେତେ ଅଛି? 68, ଏପଟେ ଅଛି 70। ତାହେଲେ 68 70 ମଝିରେ କେଉଁ ସଂଖ୍ୟା ଆସିବ? କେଉଁଟା ଆସିବ? ଜଲ୍ଦି କୁହ। 69। କେତେରେ କେତେ 69? 6ରେ 9 69। ଦେଖ, 68, 69, 70। ସେଭଳିଆ 22 ନମ୍ବର ଦେଖ, କ'ଣ କ'ଣ ଅଛି? ଏପଟେ ଅଛି, ଏପଟେ କ'ଣ ଅଛି? 58, ଆର ପଟେ ଅଛି 60। ତାହେଲେ 58 60 ମଝିରେ କେଉଁ ସଂଖ୍ୟା ଆସିବ କହିଲ? କେଉଁଟା ଆସିବ? 59 ନା ନାଇଁ? 58 ପରେ 59। କେତେରେ କେତେ 59? 5ରେ 9 59। ଏବେ ଦେଖ, 58 59 60। ଠିକ୍ ହେଲା। ଏଇଭଳିଆ ତୁମେ ପ୍ରାକ୍ଟିସ୍ କରିବ। ଯେତେବେଳେ ପରୀକ୍ଷାରେ ଆସିବ କ'ଣ ମଝି ସଂଖ୍ୟା ଲେଖ, ଏପଟେ ଦୁଇଟା ସଂଖ୍ୟା ଦିଆଯାଇଥିବ, ମଝି ସଂଖ୍ୟା ଲେଖିବାକୁ ତୁମକୁ ଯେତେବେଳେ କୁହାହବ, ଏଇଟା ଯେମିତି କଲ ସେଇଭଳିଆ କରିବ।
ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।